ଟିକେ ପଳେଇ ଆଉଛ କଣ?
ଆରେ କ'ଣ ହେଇଛି, କ'ଣ ହେଇଛି କହିଲ, କ'ଣ ହେଇଛି?
ମୁଁ ତମକୁ କ'ଣ କହିଥିଲି ମନେ ଅଛି ନା?
ତମ କଥା?
ହୁଁ।
ତମ କଥା?
ସନ୍ଧ୍ୟାବେଳେ ମାର୍କେଟ ଯିବା କଥା, କାଳେ ଭୁଲି ଯାଇଥିବ, ସେଥିପାଇଁ ମନେ ପକେଇଦେଲି।
ତମ କଥା ପୁଣି ଭୁଲିଯିବି କ'ଣ? ଏ ଘର ଦାନା ପାଣି ମତେ ପିତା ଲାଗିଲାଣି କି?
ମୁଁ କ'ଣ ସେ କଥା କହିଲି?
ହଉ ହେଲା ବାବା, ମ୍ୟାଡାମଙ୍କ ଆଦେଶ ଶିରୋଧାର୍ଯ୍ୟ।
ଅତି ଗୋଟେ ଏମିତି ହଉଛନ୍ତି। ହଉ ହେଲା, ଯାଅ, ଶୀଘ୍ର ପଳେଇ ଆସିବ।
କ'ଣ ହେଲା? କିଏ ତମେ?
ମୁଁ ସନ୍ଧ୍ୟା।
ଡାକ୍ତର ବାବୁ ଏଇଠି ରୋଗୀ ଦେଖନ୍ତିନି, ତମେ ନର୍ସିଂହୋମ ଯାଅ।
ନା ନା, ମୋର କିଛି ରୋଗ ନାହିଁ। ମୁଁ ଆସିଥିଲି, ଟିକେ ଭିତରକୁ ଯାଇପାରିବି?
ହଁ, ଆସ।
ବାବୁ, ମା, ଏଇଟା ଓଙ୍କାରନାଥ ଚୌଧୁରୀ ବାବୁଙ୍କ ଘର ତ?
ହଁ, କ'ଣ ହେଲା?
ତମେ କ'ଣ ବାବାଙ୍କୁ ଦେଖା କରିବାକୁ ଆସିଛ?
ନା, ମୁଁ ସୁଧୀର ବାବୁଙ୍କୁ ଦେଖା କରିବାକୁ ଆସିଛି।
ସୁଧୀର ବାବୁ? କୋଉ ସୁଧୀର ବାବୁ? ସେମିତି ନାଁରେ ଆମ ଘରେ ତ କେହି ଲୋକ ନାହାନ୍ତି।
ନା ନା, ମୋର ଭୁଲ ହେଇଗଲା, ପ୍ରୀତମ ବାବୁ। ମୁଁ ପ୍ରୀତମ ବାବୁଙ୍କୁ ଦେଖା କରିବାକୁ ଆସିଛି।
କିନ୍ତୁ ଭାଇ ଏଠି କାହା ସାଥିରେ କଥା ହୁଅନ୍ତିନି, ତମେ କମ୍ପାନୀ ଅଫିସରେ ଯାଅ, ଦେଖା କରିବ।
ନାଇଁ ରାଗିଣୀ, ସେ ଭଦ୍ରବେଳା ଯେତେବେଳେ ଏଠିକି ଆସିଛନ୍ତି କି ଜରୁରୀ କଥା ଥାଇପାରେ। ତମେ ଯାଅ, ପ୍ରୀତମ ଭାଇକି ଡାକିଦିଅ, ଯାଅ।
ହେଲେ ଭାଇକି କ'ଣ କହି ଡାକିବି?
କହିବେ ରତନପୁରରୁ କିଏ ସନ୍ଧ୍ୟା ଆସିছে।
ରତନପୁର ସନ୍ଧ୍ୟାକୁ ପ୍ରୀତମ ଭାଇ କ'ଣ ଆଗରୁ ଜାଣିଛନ୍ତି?
ନା, କିନ୍ତୁ ରତନପୁରର ସନ୍ଧ୍ୟାକୁ ସୁଧୀର ବାବୁ ଭଲ ଭାବରେ ଚିହ୍ନିଛନ୍ତି, କାହିଁକି ନା ମୁଁ ହେଉଛି ତାଙ୍କର ବିବାହିତା ପତ୍ନୀ।
ତାହେଲେ ତମେ ପ୍ରୀତମ ଭାଇକି କ'ଣ ପାଇଁ ଦେଖା କରିବ?
ମୋ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ମୁଁ ଖୋଜି ପାଉନି। ଶୁଣିଲି ମୋ ସ୍ୱାମୀ କାଳେ ପ୍ରୀତମ ନାଁକୁ ଆପଣାର କରି ଚୌଧୁରୀ ବାବୁଙ୍କ ଝିଅକୁ ବାହା ହେଇଛନ୍ତି।
ଦେଖ, ମୋ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ନୁହନ୍ତି, ତମେ ଭୁଲ ଶୁଣିଛ। ଯାଅ, ତମ ସ୍ୱାମୀକି ଆଉ କୋଉଠି ଖୋଜିବ, ଯାଅ।
ଖୋଜିବି ତ ନିଶ୍ଚୟ, ତେବେ ଥରୁଟିଏ ପ୍ରୀତମ ବାବୁଙ୍କୁ ଦେଖିଦେଲେ ଶୁଣିଥିବା କଥା ସତ କି ମିଛ ଜାଣି ନିଅନ୍ତି। ଏତିକି ଟିକେ ମୋତେ ଦୟା।
ତମକୁ ଦୟା କଲେ ମୋ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ହେଇଯିବେ?
ନାଇଁ ରାଗିଣୀ, ତମେ ତାଙ୍କୁ ମନା କରନି। ଯଦି ସେ ଭୁଲ ଖବର ଶୁଣି ଏତେ ବାଟ ଆସିଛନ୍ତି, ଥରୁଟିଏ ପ୍ରୀତମ ଭାଇକି ଦେଖା କରିବାର ଅସୁବିଧା କ'ଣ?
କେମିତି ତମେ ଏ କଥା କହୁଛ?
ଏଇଥିପାଇଁ କହୁଛେ, ତାଙ୍କ ଶୁଣିବା କଥା ଅନୁସାରେ ତାଙ୍କ ସ୍ୱାମୀ ସୁଧୀର ବାବୁ ଦ୍ୱିତୀୟ ବିବାହ କରିଛନ୍ତି କି ଆମ ପ୍ରୀତମ ଭାଇ ଦ୍ୱିତୀୟ ବିବାହ କରିଛନ୍ତି, କନଫର୍ମ ହେଇଯିବା।
ଆରେ କ'ଣ ହେଲା?
କ'ଣ ହେଲା? ଏଇଟା କେମିତି ହେଲା?
ଭଲ ହେଲା
ନା ଖରାପ ହେଲା? ଆସ। ଏ ସ୍ତ୍ରୀ ଲୋକେ ନିର୍ମଳ, ରାଗିଣୀ, ଆରେ ମୁଁ ପୁରା ତୁମମାନଙ୍କୁ ପଚାରୁଛି, ଏମିତି ଢିମା ଢିମା ମୋତେ ଚାହିଁଛ କ'ଣ? ଏଇ କିଏ ତୁ?
ମୁଁ ସନ୍ଧ୍ୟା।
ସନ୍ଧ୍ୟା? କିନ୍ତୁ ଏଇନା ତ ଦିନ, ସନ୍ଧ୍ୟା ଆସିବାକୁ ତ ଅନେକ ଡେରି ଅଛି। ତୁ ଏତେ ଶୀଘ୍ର କାହିଁ ଚାଲି ଆଇଲୁ? ଆରେ ତମେ ଆଉ କାହିଁ ଠିଆ ହେଲ? ତମ ପୁରା ଲେଟ୍ ହେଇଯାଉଥିଲା। ଯାଅ ଶୀଘ୍ର ଯାଅ, ଶୀଘ୍ର ଆସିବ। ଯାଉନ, ଯାଅ।
ଟିକେ ରୁହ ବାବୁ, ତମ ସାଙ୍ଗରେ ମୋର କିଛି କଥା ଅଛି।
ଆରେ ବାବା, ସିଧା ତ କହିବୁ। ତୋର କିଛି ଟଙ୍କା ଦରକାର, ଏତେ ବାହାନା କାହିଁ କରୁଛୁ? ରାଗିଣୀ, ଯା କିଛି ଟଙ୍କା ନେ, ତାକୁ ଦେଇଦେ, ସେ ଚାଲିଯିବେ।
ନାଇଁ ମ୍ୟାଡ଼ାମ, ମୁଁ ଟଙ୍କା ପାଇଁ ଆସିନି। ଯଦି ଆପଣମାନେ ଦୟା କରନ୍ତେ ତାହେଲେ ବାବୁଙ୍କ ସାଙ୍ଗରେ ନିରୋଳାରେ ଦିପଦ କଥା ହୁଅନ୍ତେ।
ଭଲ କଥା ତ ତୁ କହୁଛୁ। ମୋ ସ୍ୱାମୀଙ୍କ ସାଙ୍ଗରେ ତୁ କାହିଁ ନିରୋଳାରେ କଥା ହବୁ?
ଏଇଥିପାଇଁ ଯେ ସତଟା କ'ଣ ଜାଣିବି ଆଉ ଅନୁଭବ କରିବି।
କି ସତ?
ସେ ବାବୁ ପ୍ରକୃତରେ ଆପଣଙ୍କ ସ୍ୱାମୀ ନା ମୋ ସ୍ୱାମୀ?
You idiot, ତୋର ଏତେ ସାହସ, ମୋ ସ୍ୱାମୀକି ତୋ ସ୍ୱାମୀ ବୋଲି କହୁଛୁ? ଆଉ ନିର୍ମଳ, ରାଗିଣୀ, ତମେ ସ୍ତ୍ରୀ ଲୋକଟା କେମିତି ଘରକୁ ଆସି ଅନୁମତି ଦେଲ, ମୁଁ କେବଳ ସେଇ କଥା ଭାବି ଆଶ୍ଚର୍ଯ୍ୟ ହଉଛି।
କିନ୍ତୁ ନନ୍ଦିନୀ, ତା ଉପରକୁ ହାତ ଉଠେଇ ଦେଇ ତୁମେ ଠିକ୍ କରିନ।
ନାଇଁ ବାବୁ, ଠିକ ହେଇଛି। ବରଂ ମ୍ୟାଡ଼ାମଙ୍କ ସ୍ୱାମୀ କି ମୋ ସ୍ୱାମୀ କହିବା ଅପରାଧରେ ଖାଲି ହାତରେ ନୁହଁ, ଗୋଡ଼ରେ ମଧ୍ୟ ମୋର ମାଡ଼ ଖାଇବା ଉଚିତ ଥିଲା।
ଯଦି ଉଚିତ ଅନୁଚିତ ଜାଣିପାରୁଛ, ତାହେଲେ ଶୀଘ୍ର ଏଠୁ ପାଦ ଉଠେଇ ଚାଲି ଯାଉନ କ'ଣ ପାଇଁ?
ଚାଲିଯିବି, ଚାଲିଯିବି। ମୁଁ ଖାଲି ମ୍ୟାଡ଼ାମଙ୍କ ସ୍ୱାମୀଙ୍କ ମୁହଁରୁ ଦିପଦ ସତ କଥା ଶୁଣିବାକୁ ଚାହେଁ।
କୋଉ ସତ କଥା ଶୁଣିବାକୁ ଚାହୁଁଛ? ମୁଁ ତ ତମକୁ ଚିହ୍ନିନି କି ଜାଣିନି।
କ'ଣ କହିଲ? ନା ନା, ଭୁଲ ହେଇଗଲା। କ'ଣ କହିଲେ ବାବୁ? ଆପଣ ମୋତେ ଚିହ୍ନି ନାହାନ୍ତି କି ଜାଣି ବି ନାହାନ୍ତି।
ଦେଖ, ତମର ବୋଧେ ମତିଭ୍ରମ ହେଇଛି, ସେଇଥିପାଇଁ ଭୁଲ ଜାଗାକୁ ଆସି ଭୁଲ କଥା କହୁଛ। ତା ଛଡ଼ା ତମ ସହିତ ତ ମୋର ଜୀବନରେ ଥରୁଟିଏ ବି ଦେଖା ହେଇନି। ମୁଁ ତମ ସ୍ୱାମୀ ହେଇଯିବି କେମିତି?
ତାହେଲେ ଆପଣ କହୁଛନ୍ତି?
ଏଇ ନନ୍ଦିନୀ, ନନ୍ଦିନୀ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
ହେଲା, ହେଇଗଲା ମନ ଶାନ୍ତି।
ପାଇଗଲୁ ଉତ୍ତର, ଆଉ ଠିଆ ହେଲୁ କାହିଁ? ଯା ଏଠୁ,
ମ୍ୟାଡ଼ାମ,
ଯା ଏଠୁ, ଆବେ ଯା ଏଠୁ।
ଥାଉ ବାବା, ତମେ ତାକୁ ମାରଧର କରନି, ସେଠୁ ଆପେ ଆପେ ଚାଲିଯିବେ।
ଆରେ ବାବା, ଯିବାକୁ ତ ଯାଉନି କାହିଁକି? ଏଇଠି ଠିଆ ହେଇ ମୋ ସ୍ୱାମୀକୁ ତା ସ୍ୱାମୀ କହିବ, ମୋରି ଘରେ ଠିଆ ହେଇ ରହିବ, ଏସବୁ କଥା ମୁଁ ସହିବି କେମିତି?
କିନ୍ତୁ ଯୋଉଟା ମୋ ଜୀବନର ନିରାଟ ସତ୍ୟ ସେଇଟା ମିଛ ବୋଲି ପ୍ରମାଣିତ ହେଇଯିବ, ମୁଁ କ'ଣ ସହିପାରିବି?
ଓହୋ, ଏତେ ଯୁକ୍ତି କରୁଛ କ'ଣ ପାଇଁ? ମୋ ପ୍ରୀତମ ଭାଇ ତମ ସ୍ୱାମୀ ସୁଧୀର ନୁହନ୍ତି ଏକଥା ପ୍ରୀତମ ଭାଇ ନିଜ ମୁହଁରେ କହିସାରିଲା ପରେ ପୁଣି ସତ ମିଛର ପ୍ରଶ୍ନ ଉଠେଇ ପରିବେଶକୁ ଦୂଷିତ କରିବାର ମାନେ କ'ଣ ଅଛି?
ମାନେଟା ହେଉଛି ପରିବେଶ ବଦଳିଗଲେ ମଣିଷର ପରିଚୟ ବଦଳିଯାଏନି, କି ପୋଷାକରେ ପରିବର୍ତ୍ତନ ହେଇଗଲେ ନିଜର ମଣିଷ ପର ହେଇଯାଏନି। ମିଛ କଥାକୁ ଯେତେ ଚିତ୍କାର କରି ବାରମ୍ବାର କହିଲେ ସେଟା ସତ ହେଇଯାଏନି, କି କାହା ଉପରେ ନିଜର ଅଧିକାରକୁ ଜୋର କରି ସାବ୍ୟସ୍ତ କଲେ ସେ ସମ୍ପର୍କଟା ଆପଣାର ହେଇଯାଏନି।
ତାମାନେ ତୁ କହିବାକୁ ଚାହୁଁଛୁ?
ବାସ୍ ମ୍ୟାଡ଼ାମ, ଆପଣ ଆଉ କିଛି କୁହନ୍ତୁନି, ମୋର ମଧ୍ୟ କହିବା ସରିଯାଇଛି। ପରିସ୍ଥିତି ମୋତେ ଏଠି ଯାହା ଭେଟିଦେଲା ତାକୁ ହିଁ ମୁଁ ସତ ବୋଲି ଗ୍ରହଣ କରିନେଉଛି। ଏଠିକି ଆସି ଆପଣଙ୍କ ଘରର ପରିବେଶକୁ ଅଶାନ୍ତି କରି ମୁଁ ଯେଉଁ ଅପରାଧ କରିଛି ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ ମୋତେ। ଆସୁଛି।
ରହିଯା ଝିଅ। କୌଣସି ଅସହାୟ କି ବେସାହାରା ଲୋକ ସାହାଯ୍ୟର ଭିକ୍ଷା ହେଉ କି ନ୍ୟାୟର ଆଶା ନେଇ ମୋ ଦ୍ୱାରେ ପାଦ ପକାଇଲେ ଖାଲି ହାତରେ ନିରାଶାକୁ ସାଥୀ କରି ଆଖିରେ ଲୁହ ଭରି କେହି ଫେରି ଯାଆନ୍ତିନି। ତୁ କହ, ତୋ କଥା ମୁଁ ଥରେ ଭଲ ଭାବରେ ଶୁଣିବାକୁ ଚାହେଁ।
କିନ୍ତୁ ବାବା, ସିଏ
ତୋ ବାବା ତୋ ଯନ୍ତ୍ରଣାକୁ ଭଲ ଭାବରେ ବୁଝିପାରିଛି। ଯା, ଭିତରକୁ ଯା।
କ'ଣ ପାଇଁ ଭିତରକୁ ଯିବି? କାହିଁକି ମୁଁ ଭିତରକୁ ଯିବି? ଏମିତି ସବୁ କଥାରେ ସବୁବେଳେ ଭିତରକୁ ଯା, ଶୋଇବୁ ଯା, ରେଷ୍ଟ ନେବୁ ଯା, ମେଡ଼ିସିନ ଖାଇବୁ ଯା, ଶୁଣି ଶୁଣି ମୋତେ ବିରକ୍ତି ଲାଗିଲାଣି। କିନ୍ତୁ ମୁଁ
ରାଗିଣୀ, ତୁ ବି ଭିତରକୁ ଯା।
ବାବା, ଅପା କଥା ତ ତମେ ଜାଣିଛ।
ତୋ ଅପା ମୋ ଝିଅ, ତେଣୁ ତୋର ଆଶଙ୍କା କରିବାର କିଛି କାରଣ ନାହିଁ। ଯା, ଭିତରକୁ ଯା। ଆଉ ନିର୍ମଳ, ତମେ ମଧ୍ୟ ନର୍ସିଂହୋମକୁ ଯାଅ।
ହଁ ବାବୁଜୀ, ମୁଁ ଯାଉଛି। ହେଲେ ବାବୁଜୀ, ଦୁଃଖୀ ଲୋକମାନଙ୍କର ଦୁଃଖ ଏ ଦୁନିଆରେ ଆପଣଙ୍କ ଠାରୁ କିଏ ଅଧିକ ବୁଝିପାରେ ସେଇଟା ମୁଁ ଦେଖିନି। ଏ ଭଦ୍ରମହିଳା ଜଣକ ଏଠିକି ଆସି ଅପରାଧ କରିଛନ୍ତି କି ନା ସେ ବିଚାର କରିବାର ଶକ୍ତି ମୋର ମଧ୍ୟ ନାହିଁ। ଖାଲି ଏତିକି ଅନୁଭବ କରିଛି, ଏ ଭଦ୍ରମହିଳା ଜଣକ ନିହାତି ହତଭାଗିନୀ। ଆପଣ ତାଙ୍କ ଭାଗ୍ୟ ବଦଳି ଦେଇ ନପାରନ୍ତି, ହେଲେ ଭାଗ୍ୟ ବଦଳି ଯିବାର ଭରସା ଟିକକ ଦେଇ ଆପଣ ତାକୁ ଏଠୁ ଯିବାକୁ ଦେବେ। ବାସ୍, ଏତିକି ଅନୁରୋଧ ଆପଣଙ୍କ ପାଖରେ ମୋର, ଏତିକି ଅନୁରୋଧ।
ଆଉ ତମେ ପ୍ରୀତମ, କ'ଣ ଭାବୁଛ?
ନା ନା, କ'ଣ ଭାବିବି? ଭାବିବା ପାଇଁ ଆଜି ମୋ ପାଖରେ କ'ଣ ଅଛି? ଭାବନା ତ ମୋ ପାଇଁ ଆକାଶ କଇଁଆ ଚିଲିକା ମାଛ।
ତଥାପି ଏ ଭଦ୍ରମହିଳା,
ତାଙ୍କ ଅଭିଯୋଗ ତ ସତ୍ୟ ହେଇପାରେ, କିନ୍ତୁ ମୁଁ କେମିତି ସେ ଲୋକ ହେଇପାରିବି? ମୁଁ ତ ପ୍ରୀତମ ଚୌଧୁରୀ, ନନ୍ଦିନୀର ସ୍ୱାମୀ, ଆପଣଙ୍କ ଜ୍ୱାଇଁ।
ତାମାନେ ତମେ କହୁଛ?
କହିବାର ସବୁ ଶକ୍ତିକୁ ଇଚ୍ଛା କରି ପାଟି ଭିତରେ ଚାପି ରଖିଲା ପରେ ମୁଁ ଆଉ କ'ଣ କହିପାରିବି ବାବୁଜୀ? ଖାଲି ଅନୁରୋଧ କରିବି, ତାଙ୍କ ସ୍ୱାମୀକୁ ଖୋଜି ଆଣି ଫେରାଇ ଦେବାର ପ୍ରତିଶ୍ରୁତି ଆପଣ ଦେଇ ନ ପାରନ୍ତି, କିନ୍ତୁ ସିଏ ତାଙ୍କ ସ୍ୱାମୀକୁ ଫେରି ପାଆନ୍ତୁ ଆଶୀର୍ବାଦ କରି କିଛି ବିଶ୍ୱାସ ତାଙ୍କ ଅଣ୍ଟିରେ ଅଜାଡ଼ି ଦେବେ। ବାସ୍, ଆଉ ମୋର କିଛି କହିବାର ନାହିଁ।
ଦେଖିଲୁ ତମ ପରିବାରର ଲୋକମାନଙ୍କୁ, ଶୁଣିଲୁ ତ ସେମାନେ ତୋ ପାଇଁ କେତେ ବ୍ୟସ୍ତ ଓ ବିବ୍ରତ।
ଆଚ୍ଛା, ତୋ ସ୍ୱାମୀ କ'ଣ ଦେଖିବାକୁ ଅବିକଳ ମୋ ଜ୍ୱାଇଁ ପ୍ରୀତମ ଭଳି?
ହଁ ବାବୁ, ଚେହେରାରେ କିଛି ବି ଫରକ ନାହିଁ, ଖାଲି ଯାହା ବେଶଭୂଷାରେ ଫରକ ଅଛି।
ତୋ ବାହାଘର କେବେ ହେଇଥିଲା?
ଏଇ 2 ମାସ ହବ।
ଆଚ୍ଛା, ତମ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କିଛି ଝଗଡ଼ା ହେଇଥିଲା କି ଯୋଉଥିପାଇଁ ତୋ ସ୍ୱାମୀ ତତେ ଛାଡ଼ି?
ନାଇଁ ବାବୁ, ସେମିତି କିଛି ବି ହେଇନି। ତାଙ୍କ ସାଥିରେ ମୋର ମାତ୍ର ମାସକର ସମ୍ପର୍କ, ଏମିତିକି ଆମେ ନିରୋଳାରେ ପଦୁଟିଏ କଥା ବି ହେଇନୁ। ଆଉ ଝଗଡ଼ା କାହିଁକି ହବ?
ମାନେ ବୁଝିପାରିଲିନି।
ଦୁଃଖୀ ବାପର ଦୁଃଖୀ ଝିଅଟିଏ ମୁଁ। ବାହା ହେଇ ସିନା ଶାଶୁଘରେ ଆସିଲେ, ହେଲେ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଦେଇ ନ ପାରିବାରୁ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୋ ଶାଶୁ ବନ୍ଧା ରଖିଲେ।
ମାଇ ଗଡ୍, ଏଟା ନିହାତି ଅସୁନ୍ଦର କଥା।
ଶ୍ୱଶୁରଙ୍କ ଅପରେସନ ପାଇଁ ମଧ୍ୟ ଶାଶୁ ଟଙ୍କା ଦେଲେନି। ଶ୍ୱଶୁରଙ୍କୁ ନେଇ ମୋ ସ୍ୱାମୀ ମେଡିକାଲ ଆସିଛନ୍ତି ଯେ ଆସିଛନ୍ତି, ଅପରେସନ ହେଇ ଶ୍ୱଶୁର ସୁସ୍ଥ ହେଇ ଏକା ଘରକୁ ଫେରିବା ପରେ ତାଙ୍କ ପୁଅ ବିଷୟରେ ସିଏ ମଧ୍ୟ କିଛି କହିପାରିଲେନି। ଲକ୍ଷେ ଲକ୍ଷେ ଟଙ୍କା କୋଉଠୁ ଆସିଲା, କେମିତି ଅପରେସନ ହେଲା, ଏଇସବୁ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ ହେଲା ବେଳକୁ ମୋ ଦିଅର କହିଲେ ଓଙ୍କାରନାଥ ଚୌଧୁରୀ ବାବୁଙ୍କ ଝିଅକୁ ବାହା ହେଇ ମୋ ସ୍ୱାମୀ ଶ୍ୱଶୁରଙ୍କର ଅପରେସନ କରେଇଛନ୍ତି। ବିଶ୍ୱାସ ଅବିଶ୍ୱାସର ଅଣନିଶ୍ୱାସ ଭିତରେ ଚାଲି ଆସିଥିଲେ ପ୍ରକୃତ କଥାର ସତ୍ୟତା ଜାଣିବାକୁ।
ଏବେ କୋଉ ସତଟାକୁ ତୁ ଜାଣିଲୁ?
ସତଟା ହେଉଛି, ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କଲା ପରେ ଯୋଉ କିଛି ସମୟ ପରାଗ ସୃଷ୍ଟି ହେଇଥାଏ, ଏଇଟା ବୋଧେ ମୋ ଜୀବନର ସେଇ ପରାଗ ସମୟ।
ତାମାନେ ତୁ କହୁଛୁ ମୋ ଜ୍ୱାଇଁ ପ୍ରୀତମ ତୋ ସ୍ୱାମୀ?
ନାଇଁ ବାବୁ, ଏତେ ବଡ଼ କଥା କ'ଣ ମୁଁ ତୁଣ୍ଡରେ ଧରିପାରିବି? ମୋ ସ୍ୱାମୀ ହଜିଯିବାଟାକୁ ମୁଁ ପରାଗର ଆଖ୍ୟା ଦଉଥିଲି। ଆଜି ସିନା ଏ ଠିକଣା ମୋ ପାଇଁ ଭୁଲ ହେଇଗଲା, ହେଲେ ଦିନେ ମୁଁ ଠିକ୍ ଠିକଣାରେ ପହଞ୍ଚି ମୋ ସ୍ୱାମୀଙ୍କୁ ଖୋଜି ପାଇବି, ଏ ବିଶ୍ୱାସ ମୋର ଅଛି।
ତୋ ବିଶ୍ୱାସ ସଫଳ ହଉ, ତୋ ସ୍ୱାମୀ ତୋ ପାଖକୁ ଫେରି ଆସୁ, ତୋ ପାଇଁ ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ବାବୁ, ମୋ ଶ୍ୱଶୁର କ'ଣ ଆପଣଙ୍କ ନର୍ସିଂ ହୋମରେ ଅପରେସନ ହେଇଥିଲେ?
ମୋ ଜୀବନରେ ମୁଁ ଅନେକ ବେସାହାରା ଲୋକଙ୍କୁ ସାହାଯ୍ୟ କରିଛି, ହୁଏତ ତୋ ଶ୍ୱଶୁର ମୋ ସାହାଯ୍ୟ ପାଇଥିବେ, ସେଇଟା ନର୍ସିଂହୋମ ରେଜିଷ୍ଟର ଦେଖିଲେ କହିହେବ।
ଶ୍ୱଶୁର ଆପଣଙ୍କର ବହୁତ ପ୍ରଶଂସା କରୁଥିଲେ, ଆଉ ମୁଁ ବି ଆଜି ଆଖିରେ ଦେଖି ଆପଣଙ୍କୁ ଅନୁଭବ କରୁଛେ ଆପଣ ମହାନ, ଯେମିତି ମଣିଷ ରୂପୀ ଦେବତା ଆପଣ।
ଥାଉ ଥାଉ ରେ ମା, ତୁ ମୋତେ ଆଉ ଏତେ ଉପରକୁ ନେଇଯାଆନା। ସବୁ ପରେ ବି ମୁଁ ଜଣେ ମଣିଷ, ଆଉ ମଣିଷମାନେ ସ୍ୱାର୍ଥପର ହେବାଟା ସ୍ୱାଭାବିକ। ସେଇ ସ୍ୱାର୍ଥପରତାକୁ ନେଇ ମୁଁ ଅନୁଭବ କରୁଛି। ଫୁଲରୁ ମହୁ ଝରେ କି ନା ମୁଁ ଦେଖିନି, ହେଲେ ତୋ କଥାରୁ ଯେଉଁ ଅମୃତର ବର୍ଷା ସୃଷ୍ଟି ହେଉଛି, ସେ ପାଣିରେ ମୁଁ ଲଜ୍ଜାରେ ଜୁଡ଼ୁବୁଡ଼ୁ ହେଇ ଗାଧେଇ ପଡ଼ିଲିଣି ରେ ମା।
ବାବୁ,
ସେ ପାଣିରେ ମୁଁ ଲଜ୍ଜାରେ ଜୁଡ଼ୁବୁଡ଼ୁ ହେଇ ଗାଧେଇ ପଡ଼ିଲିଣି। ଆଚ୍ଛା ମା, ଗୋଟେ କଥା କହିବି, ରଖିବୁ?
କି କଥା ବାବୁ?
ସନ୍ଧ୍ୟା ହେଇ ଆସିଲାଣି, ଆଜି ରାତିଟା ତୁମ ଘରେ ରହି ସକାଳୁ ସକାଳୁ ଚାଲିଗଲେ ହୁଅନ୍ତାନି?
ନାଇଁ ବାବୁ, ଫେରି ନଗଲେ ଶାଶୁ ମୋ ଉପରେ ବହୁତ ରାଗିବେ।
ରାଗନ୍ତୁ, ତମେ କହିଦେବ ତମେ ଚୌଧୁରୀ ବାବୁଙ୍କ ଘରେ ଥିଲ ବୋଲି।
ନନ୍ଦିନୀ।
ବାବା, ପ୍ଲିଜ୍ ବାବା, ଆଜି ୟାଙ୍କୁ ଆମ ଘରେ ରଖିବା, କାହିଁକି ନା ସ୍ୱାମୀ ହଜିଯିବାର ଦୁଃଖ କ'ଣ ସେଇଟା ମୋ ଅପେକ୍ଷା ଆଉ ଅଧିକ ଭଲ ଭାବରେ କିଏ ଜାଣିଛି। କିନ୍ତୁ ୟାଙ୍କର ଭୁଲ ହେଉଛି ଏତିକି ଯେ ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସ୍ୱାମୀକୁ ନ ପାଇ ସେ ପୁରାପୁରି ପାଗିଳି ହେଇଗଲେଣି। ଆଉ ଯେଉଁଥିପାଇଁ କି ମୋ ସ୍ୱାମୀକୁ ତାଙ୍କ ସ୍ୱାମୀ କହିବାରୁ ମୁଁ ତାଙ୍କୁ ହାତ ଉଠେଇ ମାଡ଼ ମାରିଲି।
ହେଲେ ମା, ତା ଉପରକୁ ହାତ ଉଠେଇ ତୁ କିଛି ଠିକ୍ କରୁନୁ। ଏମିତି ବ୍ୟବହାର ମୁଁ ତୋଠାରୁ କେବେ ବି ଆଶା କରୁନଥିଲି।
ସେଇଥିପାଇଁ ବା ମୁଁ ତାଙ୍କ ପାଖକୁ କ୍ଷମା ମାଗିବାକୁ ଆଇଛି।
ନା ନା, ଆପଣ କାହିଁକି ମୋତେ କ୍ଷମା ମାଗିବେ? ମୋ ପାଗଳାମି ପାଇଁ ସେଟା ତ ମୋର ପ୍ରାପ୍ୟ ଥିଲା।
ମୁହଁରେ ସିନା ଏକଥା କହୁଛ, ହେଲେ ଭିତରେ ଭିତରେ ତମେ ନିଶ୍ଚୟ ମୋତେ ଅଭିଶାପ ଦେଉଥିବ। ଆଜି ରାତିକ ତମେ ଯଦି ଆମ ଘରେ ରହିବା ପାଇଁ ରାଜି ହେଇଯାଅ, ମୁଁ ବୁଝିନେବି ତମେ ମୋତେ କ୍ଷମା କରିଦେଇଛ ବୋଲି।
ମ୍ୟାଡ଼ାମ,
ମୁଁ ତମକୁ ହାତ ଯୋଡ଼ୁଛି, ଏତିକି ଦୟା କର, ଏତିକି ଦୟା କର ମୋତେ, ଏତିକି ଦୟା କର।
ସବୁ ନିଜ ଦୋଷ ବୋଲି ନିଜେ ଆଜି ମାନି ନେଲା, ସେଥିପାଇଁ ପାଦ ଧରି କ୍ଷମା ସିଏ ମାଗି ନେଲା। ମନରୁ ରେ ମାନ ଅଭିମାନ ସ୍ନେହରେ ବାନ୍ଧିଲା ମମତା ବନ୍ଧନ, ଲେଖିଦେଲା ସରଧାର, ଲେଖିଦେଲା।
ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ, ରାଜଧାନୀ ଝିଅ ରାଜନନ୍ଦିନୀ, ରାଜଧାନୀ ଝିଅ ସେ ରାଜନନ୍ଦିନୀ।